ହାଏ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଆଜିର ଭିଡ଼ିଓଟା ବହୁତ ଦୁଃଖର ଭିଡ଼ିଓ। ଆଉ ଲଗାତାର ବନ୍ୟା ପାଣି ଯୋଗୁଁ ଆମର ଫସଲ ନଷ୍ଟ ହୋଇଯାଇଛି ଏବଂ କୁକୁଡ଼ା ଘରେ ବି ପାଣି ପଶିଯାଇଛି। ଆଉ ପରିସ୍ଥିତି ବହୁତ ଖରାପ ଇଆଡ଼େ ସମସ୍ତଙ୍କର, ଖାଲି ଆମର ନୁହେଁ, ବହୁତ ଲୋକଙ୍କର ପରିସ୍ଥିତି ଖରାପ। ସମସ୍ତଙ୍କ ଫସଲ ଉଜୁଡ଼ିଗଲା, ବନ୍ୟା ପାଣିରେ ସବୁ ଭାସିଗଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଆମମାନଙ୍କ ମାନେ ଆମ ନିଜର ଫସଲଟା ବି କେମିତି ହେଇଛି। ଆଉ ଲୋକମାନଙ୍କର ତ ଦେଖିପାରୁଥିବେ, ପୁରା ପାଣି ପାଣି। ବନ୍ୟା ପାଣିରେ ଲୋକମାନଙ୍କ ଫସଲ ସବୁ ନଷ୍ଟ ହୋଇଗଲା। ମାନେ କହିଲା ଭଳି ବନ୍ୟା ପାଣିରେ ସମସ୍ତଙ୍କ ଫସଲ ଭାସିଗଲା, ଉଜୁଡ଼ିଗଲା ସମସ୍ତଙ୍କର। ଦେଖିପାରୁଛନ୍ତି ଆପଣମାନେ, ଆମ ଫସଲ ଜମିରେ ପାଣି ପଶିଯାଇଛି। ଆମ ଫସଲ କ'ଣ ହେଇଛି ଦେଖିପାରୁଥିବେ। ଆମ ବାଇଗଣ ଗଛ ଟୋଟାଲ୍ ପୁରା ଫସଲ ଜମିରେ ଆମର ପାଣି ପଶି, ଯେଉଁ ଫସଲ ପାଇଁ ଆମେ ଏତେ ପରିଶ୍ରମ କରିଥିଲୁ, ସେ ଫସଲ ଜମିରେ ଆଜି ପାଣି ପଶିଯାଇଛି। ସେ ଫସଲ ସବୁ ଆମର ନଷ୍ଟ ହୋଇଯାଇଛି। ଦେଖିପାରୁଥିବେ, ଏଠି କେତେ ସାରା ଭେଣ୍ଡି ଗଛ ଅଛି, ବାଇଗଣ ଗଛ ସବୁ ତ ମାନେ ବୁଡ଼ିକି, ଦେଖିପାରୁଥିବେ, ପତ୍ର ଗୁଡ଼ା ପଚିଗଲାଣି। ଦେଖିପାରୁଥିବେ ଆପଣମାନେ, ପଚିଗଲାଣି। ବାଇଗଣ ଗଛ ସବୁ ନଷ୍ଟ ହେଇଗଲା, ଫସଲ ସବୁ ନଷ୍ଟ ହେଇଗଲା, ଧାନ ନଷ୍ଟ ହେଇଗଲା ଏବଂ ଆମ ଭେଣ୍ଡି ଗଛ ସବୁ ନଷ୍ଟ ହେଇଗଲା। ଆମ କୁକୁଡ଼ା ଘରେ ବି ପାଣି ପଶିଛି। ମାନେ ଫସଲ ଏଥିରେ ଏମିତି ନଷ୍ଟ ହେଇଛି, କହିଲା ବେଳକୁ ବି ମାନେ କଷ୍ଟ ହେଉଛି। ଏଠି ଦେଖନ୍ତୁ, ବାଇଗଣ ଗଛ କ'ଣ ହେଇଛି, ପଚିଗଲାଣି, ଗଛ ବି ପଚିଗଲାଣି, ମରିଯିବ ଗଛ। କେତେ ସାରା ନଷ୍ଟ ହେଇଛି ଯେ ବନ୍ୟା ଜଳରେ। ଲୋକମାନେ କେତେ ପରିଶ୍ରମ କରି ଧାନ କରିଥିଲେ, ସେମାନଙ୍କ ଧାନ ବି ଭାସି ଯାଇଛି। ମାନେ ବନ୍ୟା ପାଣି ଏମିତି ଆସିଛି କି ଲୋକମାନଙ୍କୁ, ମାନେ କହିଲା ବେଳେ ଲୋକମାନଙ୍କୁ ମାରି ଦେଇ ଚାଲିଗଲା, ସେ ସମସ୍ତଙ୍କୁ ଭସେଇ ନେଇ ଚାଲିଗଲା ଏ ପାଣିରେ। ଆମ ପୋଖରୀରୁ ବି ମାଛ ବାହାରି ଯାଇଛନ୍ତି। ସେ ଜାଲ ଲଗା ହେଇଛି ନା, ଜାଲ କାଲି ରାତିରେ ଜାଲ ଟୋଟାଲ୍ ଶୋଇପଡ଼ିଥିଲା, ସକାଳୁ ପୁଣି ଜାଲ ଟେକା ହେଲା। ପୋଖରୀରେ ମାଛ ଥିଲେ, ମାଛ ବି ନାହାନ୍ତି ଆଉ। ଥିବେ, ଅଳ୍ପ ବହୁତ ମାଛ ଥିବେ। ଦେଖିପାରୁଥିବେ କେତେ କେତେ ପାଣି। ଦେଖିପାରୁଥିବେ, ଇଏ ହେଉଛି ଆମ ଫାର୍ମ। ଫାର୍ମ ଚାରିପଟେ ପାଣି ହେଇଯାଇଛି, କେତେ ସାରା ପାଣି ଦେଖିପାରୁଥିବେ। ଏପଟେ ପାଣି, ଏପଟେ ପାଣି। ଆଉ ଭାଡ଼ିଟାକୁ ଆମେ ଜଷ୍ଟ ହାଇଟ୍ କରିଦେଇଥିଲୁ ବୋଲି ସେ ଭାଡ଼ି ଭିତରେ ପାଣି ପଶିନି, ନହେଲେ ସେ ଭାଡ଼ି ଭିତରେ ବି ପାଣି ପଶି ଯାଇଥାନ୍ତା। ସେ ଘରେ ଘର କୁକୁଡ଼ା ରହିଛନ୍ତି, ଅଣ୍ଡା ଦେଉଛନ୍ତି ଅଣ୍ଡା ଖାଇବା ପାଇଁ। ତ ଆମ ଫାର୍ମରେ ଚାରିପଟେ ପାଣି ହେଇଛି। ଖାଲି ଚାରିପଟେ ପାଣି ହେଇନି କି ଆମ ଫାର୍ମ ଭିତରେ ବି ପାଣି ପଶିଛି। ତାର ବି ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ଏମିତି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି। ଆଉ ଏଇଟା କେବଳ ଗୋଟେ ଫାର୍ମ ନୁହଁ, ଆମର ଗୋଟେ ସ୍ୱପ୍ନ ଥିଲା, ଡ୍ରିମ୍ ଥିଲା, ତ ତାକୁ ଆମେ ପୁରା କରିଛୁ। ଆଉ ଆଜି ଆମେ ସେ ସ୍ୱପ୍ନର ଘରେ ଆମର ପାଣି ପଶିଯାଇଛି। ଫାର୍ମ କରିବା ପାଇଁ ଆମ ମାନେ ମୋ ବଡ଼ ଭାଇ ବହୁତ ଇଏ କରିଛି। ମୋର ଗୋଟେ କୁକୁଡ଼ା ଫାର୍ମ ଲାଗି ଲାଗି ଗୋଟେ ଫାର୍ମ କରିଛି। ଆଜି ସେ ଫାର୍ମ ଭିତରେ ବି ପାଣି ପଶିଯାଇଛି। ଦେଖିପାରୁଥିବେ, ଏବେ ଆମ ଫାର୍ମ ଭିତରେ ମୁଁ ଅଛି। ଆମର ଫାର୍ମର ପରିସ୍ଥିତି ବହୁତ ଖରାପ। ଦେଖିପାରୁଥିବେ, ପାଣି, ଖାଲି ପାଣି। ମାନେ ଏଇଟା ତ ଫାର୍ମ ନୁହଁ, ସ୍ୱପ୍ନ। ଆମ ସ୍ୱପ୍ନରେ ପାଣି। ଦେଖିପାରୁଥିବେ, ଖାଲି ପାଣି, ଫାର୍ମ ଭିତରେ ସବୁଆଡ଼େ ପାଣି ହେଇଛି। ବହୁତ ଦିନର ସ୍ୱପ୍ନ ଯେତେବେଳେ ପୁରା ହେବାକୁ ଗଲା, ସେ ଦେଖିଲା ବେଳକୁ ବନ୍ୟା ପାଣି ଆସି ମାନେ ଫସଲ ତ ନଷ୍ଟ କଲା କଲା, ଆମର ଗୋଟେ ସ୍ୱପ୍ନ ଯେଉଁଟା ଥିଲା କୁକୁଡ଼ା ଫାର୍ମ, ସେ ତାକୁ ବି ଛାଡ଼ିଲାନି ବନ୍ୟା ପାଣି। ସେଠି ବି ଆସି ଦେଖିପାରୁଥିବେ କେତେ ସାରା ପାଣି। କହିବାକୁ ମାନେ କଷ୍ଟ ଲାଗୁଛି, ଏତେ ସାରା ପାଣି ହେଇଛି ଫାର୍ମ ଭିତରେ। ଏମିତିକି କୁକୁଡ଼ା ବି ବହୁତ ନଷ୍ଟ ହେଇଗଲେ। ଦେଖିପାରୁଥିବେ, କହିବା ପାଇଁ ବି କଷ୍ଟ ହେଉଛି। ମାନେ ଫାର୍ମ ଭିତରେ ପାଣି ହେଇଯାଇଛି, କୁକୁଡ଼ା ବି କିଛି ମରିଗଲେ। ଏପଟେ ବି ଦେଖିପାରୁଥିବେ, ଏପଟେ ବି କେତେ ସାରା ପାଣି ହେଇଛି, ରାସ୍ତା ବି ବୁଡ଼ି ଯାଇଛି। ଆଉ ଫାର୍ମର ଚାରିପଟେ ପାଣି ହେଇଯାଇଛି। କେଉଁଠି ମାନେ ବନ୍ୟା ପାଣି ଏମିତିକି କୌଣସି ଜାଗା ଛାଡ଼ିନି, ସବୁଆଡ଼େ ପାଣି। ଦେଖିପାରୁଥିବେ କେତେ କେତେ ପାଣି।
ଆଉ କିଛିଟା ରିଲିଫ୍ ମିଳିଛି ଆମକୁ, ତାର ବି ଭିଡ଼ିଓ ମୁଁ ବନେଇ ରଖିଛି। ଆଉ ଡେରି କରିବାନି, ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ତାଙ୍କର କିଏ ଅଛନ୍ତି ନା ନାହିଁ?
କାହାର?
ତାଙ୍କର
ତାଙ୍କର ଥିବେ, ସିଏ ବୁଝିବେ ନା ଆଉ, ମୋ କଥା ମୁଁ ବୁଝିବି ନା ଆଉ।
ସେ କଥା ତତେ ଭିଡ଼ିଓ କଲ୍ କରୁଛୁ ନା କ'ଣ?
ଅଛନ୍ତି। ହଁ।
କରୁ। କିଏ ସେ କଣ?
କାହିଁକି କେହି ନୁହଁ, ଭିଡ଼ିଓ ବନଉଛି ବାସ୍।
ବିସ୍କୁଟ ଗୋଟେ ଦେଇଦେ, ସେ ନେଇ ପଳେଇବ। ବିସ୍କୁଟ ଗୋଟେ ଦେଇଦେ। ନେଇକି ପଳା।
ମୁଁ କହିଲେ ଅଖା ନେଇକି ମୁଁ ବ୍ୟାଗ ନେଇକି ଯାଇଥାନ୍ତି। ହଁ, ଅଖା ନେଇକି ଯାଇଛି। ଭାଇ ଦେଇଦିନ ଭାଇ, ମୁଁ ପାଣି ନେଇକି ଆସେ। ଆଉ କ'ଣ, ମୁଁ ପାଣି କେମିତି ନେବି? ନା ନା, ନେଇକି।
ଆମ ଘରକୁ ରିଲିଫ୍ ଆସିଲା ଫାଇନାଲି ନା ମା? ସେଦିନ ସରପଞ୍ଚ କ'ଣ କ'ଣ ଦେଇଥିଲା?
ସରପଞ୍ଚ ଚନାଚୁରୁ, ବିସ୍କୁଟ, ମୁଢ଼ି, ଚୁଡ଼ା, ଚିନି, ପାଣି, ମ୍ୟାଗି।
ମ୍ୟାଗି ଗୋଟେ ନା?
ଇଏ ହଉଛି ପ୍ରଣୟ ଦାଦା ଦେଇଗଲା ବିସ୍କୁଟ, ମୁଢ଼ି, ଚୁଡ଼ା।
ଚୁଡ଼ା।
ଅଟା 2 ପକେଟ।
ଚିନି ଫିନି ନାହିଁ?
ଦେଖିକି ଦେଇଛି, କଣ କରିଛି ଦେଖିନି କଣ।
ପାଣି ଏନେ ଏଇଟା ଫାଇଦା। ଆଉ ଚିନି ରେଟ୍ ବଢ଼ିଛି ବୋଲି ଗୁଡ଼ ଆଣି ଦେଇ ଦେଇଛନ୍ତି।
ଦେଖିଲୁ? ଏଇ ରିଙ୍କୁ।
ନନା।
ରିଙ୍କୁ ଭାଇ।
ଟୁଙ୍ଗୁ ଭୈୟା, ରିଲିଫ ଖାଇବୁ?
ଦେଖ, ଟୁଙ୍ଗୁ ଭାଇ କେମିତି ଜଗିଛି।
ଟୁଙ୍ଗୁ ଭୈୟା, ରିଲିଫ ଖାଇବୁ?
2 ପ୍ୟାକେଟ ଅଟା, ମୁଢ଼ି ପ୍ୟାକେଟ, ଚୁଡ଼ା ଆଉ ବିସ୍କୁଟ, ଗୁଡ଼।
ଚିନି ରେଟ୍ ବଢ଼ିଛି, ଗୁଡ଼ ଦେଇ ଦେଇଛନ୍ତି। କ'ଣ କହିବାକୁ ଚାହୁଁଛୁ?
ଗୁଡ଼ଟାକୁ ଫ୍ରିଜରେ ରଖିଦିଅ।
ବିଶାଖା ଚକି ଫ୍ରେଶ ଆଟା।